ଏବେ ଏବେ ଗୋଟେ ବଡ଼ ଖବର ଆସିଛି, ଯାହାକି ଯଦି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ ନ କରୁଛନ୍ତି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ରିଜେକ୍ଟ ହୋଇଯାଇପାରେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିଦେବି, ଆପଣ କିଭଳି ଭାବରେ ଘରେ ବସିକି ଆପଣଙ୍କ ନିଜ ଫୋନ୍ ଦ୍ୱାରା ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରି ନେଇପାରିବେ। ଆଉ କେବଳ ଲିଙ୍କ ନୁହଁ, ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣ ଆଗରୁ ଆଧାର କାର୍ଡ଼କୁ ଲିଙ୍କ କରିଛନ୍ତି ନା ନାହିଁ, ତାହା ବି ଚାହିଁଲେ ଆପଣଙ୍କ ଘରେ ବସି ଆପଣଙ୍କ ନିଜ ଫୋନ୍ରେ ଚେକ୍ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ "Aadhaar card link to PAN card"। ଏଇଭଳିଆ ଲେଖି ସର୍ଚ୍ଚ କଲେ ଫାଷ୍ଟରେ ହିଁ ଆପଣଙ୍କୁ ଲିଙ୍କ ଆଧାର ଗୋଟେ ଫାଷ୍ଟ ଅପସନ୍ ଆସିବ ୱେବସାଇଟ୍ ହେଇକି। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଦେଖିବାକୁ ମିଳିଯିବ। ଆଉ ଏଇଠି ଆପଣଙ୍କୁ ଯେଉଁ ଅପସନ୍ ମିଳୁଛି ପ୍ୟାନ୍ ଲେଖା ହେଇକି, ତ ଏ ଜାଗାରେ ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିନେବାର ଅଛି। ଆଉ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଯାହା ଅଛି, ମାନେ ଯାହାର ପ୍ୟାନ୍ କାର୍ଡ଼ ତାରି ହିଁ ଆଧାର କାର୍ଡ଼ ନମ୍ବରଟି ଏଠି ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାଁ ଯାହା ଅଛି, ସେଇଟା ଏଠି ଏଣ୍ଟର କରିବାକୁ ପଡ଼ିବ। ଯେଉଁ ଅପସନ୍ ଅଛି "I have only year of birth in Aadhaar card", ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନ ପଡ଼ିକି କେବଳ ମସିହାଟି ପଡ଼ିଥିବ, ତାହେଲେ ଏଠି ଆପଣ ଟିକ୍ କରିବେ। କିନ୍ତୁ ଯଦି ଆପଣଙ୍କ ଫୁଲ୍ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଏଠି ଟିକ୍ କରିବେ ନାହିଁ। ତାପରେ ଏଠି ଯେଉଁ ଏଗ୍ରିର ଅପସନ୍ ଅଛି, ସିମ୍ପଲି ଏଗ୍ରି ଉପରେ କ୍ଲିକ୍ କରିବେ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ କ୍ୟାପଚା ଆସୁଛି ଲେଖିବା ପାଇଁ, ତ ପ୍ରତିଥରକ ନୂଆ ନୂଆ କ୍ୟାପଚା ଆସିବ। ସିମ୍ପଲି ଯେଉଁଭଳିଆ ଭାବରେ ଲେଟର୍, ଯେଉଁଭଳିଆ ନମ୍ବର ଲେଖା ହେଇଛି, ସେଇଭଳିଆ ଏଠି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଏଠି ରିକ୍ୱେଷ୍ଟ ଓଟିପିର ଅପସନ୍ ଆସିବ। ସିମ୍ପଲି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେକୌଣସି ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିନେବେ, କାହିଁକିନା ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନକୁ ଗୋଟେ ଓଟିପି ଯିବ। ସେ ଓଟିପିଟା ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିନେବେ, ଫାଇନାଲି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆଗରୁ ଲିଙ୍କ ହୋଇଛି ନା ନାହିଁ, ତାହା ଆପଣ କିଭଳି ଚେକ୍ କରିବେ, ଏଇଠି ଆପଣ ଉପରେ ଦେଖିପାରୁଥିବେ ଗୋଟେ କ୍ଲିକ୍ ହିୟରର ଅପସନ୍ ଆସୁଛି, "Click here to view status if you are already submitted link Aadhaar request"। Simply ଏଠି କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଆଉ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିକି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲେ ଆପଣ ଆଗରୁ ଲିଙ୍କ କରିଛନ୍ତି ନା ନାହିଁ, ଆପଣ ଏଠୁ ଚେକ୍ କରି ନେଇପାରିବେ। ତ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣ ଆଧାର କାର୍ଡ଼ ଲିଙ୍କ କରିଛନ୍ତି ନା ନାହିଁ, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।